ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଟପିକଟି ହେଲା ନାରୀମାନଙ୍କର ଦୁର୍ବଳତା, ଯାହା ପୁରୁଷଙ୍କୁ କେବେ ବି ଜଣା ମଧ୍ୟ ନଥାଏ। ସବୁ ସମୟରେ ଗୋଟିଏ ନାରୀର ମନରେ କ'ଣ ଚାଲିଛି, ସେମାନଙ୍କର ମନକୁ କେବେ ବୁଝି ମଧ୍ୟ ହୋଇନଥାଏ। ଏମାନଙ୍କୁ ଚିହ୍ନିବା ବହୁତ କଷ୍ଟକର କାମ ହୋଇଥାଏ। ତେଣୁ ଏମାନଙ୍କର ଦୁର୍ବଳତା ବିଷୟରେ କେବେ ଗୋଟିଏ ପୁରୁଷ କେବେ ବୁଝି ମଧ୍ୟ ପାରିନଥାଏ। ତେବେ ଏମାନଙ୍କର ବି କିଛି ଦୁର୍ବଳତା ବି ରହିଥାଏ ଏବଂ ଏମାନଙ୍କର ଏହି ଦୁର୍ବଳତାର ଫାଇଦାକୁ ନେଇ ବହୁତ ଲୋକମାନେ ବହୁତ କିଛି ଫାଇଦା ଉଠାଇ ମଧ୍ୟ ନେଇଥାନ୍ତି। ତେବେ ବନ୍ଧୁଗଣ, ସେମିତିରେ ଗୋଟିଏ ନାରୀର ପ୍ରଥମ ଦୁର୍ବଳତା ହେଲା ତାର ସ୍ୱାମୀ। ପୁରୁଷ ନାରୀର ଆଶାକୁ କେବେ ବି ବୁଝିପାରିନଥାଏ। ନାରୀ ସବୁବେଳେ ଚାହେଁ କି ତାର ସ୍ୱାମୀ ସବୁବେଳେ ତାର ଚାରିପାଖରେ 24 ଘଣ୍ଟା ଧରି ରହିଥାଉ। ଏମିତିରେ ସେମାନଙ୍କର ଏମିତି ବି ଗୁଣ ରହିଥାଏ କି ଯଦି ସ୍ୱାମୀ ରାଗି ଯାଇଥାନ୍ତି ଏବଂ ବ୍ୟସ୍ତ ଯୋଗୁଁ ସେମାନେ ସ୍ତ୍ରୀକୁ ସମୟ ଦେଇପାରନ୍ତି ନାହିଁ, ତେବେ ସେମିତି ବେଳେ ପୁରୁଷ ଉପରେ ନାରୀ ସବୁବେଳେ ସେଣ୍ଟର ପୋଜିସନ୍ ପାଇବା ପାଇଁ ଚେଷ୍ଟା ମଧ୍ୟ କରିଥାଏ। ସେହିପରି 2 ନମ୍ବର ଦୁର୍ବଳତା ହେଲା ସନ୍ତାନ। ଏହି ସନ୍ତାନ ନିମନ୍ତେ ନାରୀର ମାତୃପ୍ରେମ ପ୍ରବଳ ହୋଇ ଉଠେ। ସ୍ୱାମୀଙ୍କର ଇଚ୍ଛା ବା ଅନିଚ୍ଛାରେ ସେ ସନ୍ତାନ ପ୍ରାପ୍ତି ପାଇଁ ଆଗ୍ରହ ମଧ୍ୟ ହୋଇଥାଏ। ନାରୀ ଯେତେ ବି କ୍ରୋଧ ହେଉନା କାହିଁକି, ସନ୍ତାନ ପାଇବା ପରେ ସେ ଅଧିକ ଆଗ୍ରହୀ ଏବଂ ସ୍ନେହୀ ମଧ୍ୟ ହୋଇଥାଏ। ସେହିପରି ତୃତୀୟ ଦୁର୍ବଳତା ହେଲା ନାରୀର ସ୍ୱାଧୀନତା। ନାରୀ କେବେ ବି କାହାର ଅଧୀନରେ ରହିବା ପାଇଁ ଇଚ୍ଛା କରେ ମଧ୍ୟ ନାହିଁ ଏବଂ ସବୁ ସମୟରେ ସେ ଖୋଲା ଆକାଶରେ ଉଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଥାଏ। ଏବଂ ଶେଷ ଦୁର୍ବଳତା ନାରୀମାନଙ୍କର ହେଲା ଅର୍ଥ। ଏହି କଥା ସତ କି ସଂସାରରେ ରହିବା ପାଇଁ ଅର୍ଥ ବଳର ଆବଶ୍ୟକ ମଧ୍ୟ ରହିଥାଏ। ଆଜିର ସମୟରେ ବିନା ଅର୍ଥରେ କୌଣସି ବି ସ୍ୱପ୍ନ ପୂରଣ ମଧ୍ୟ ହୋଇନଥାଏ। ନାରୀ ସବୁବେଳେ ପ୍ରତ୍ୟେକ କୋଣ ପ୍ରତି ସଚେତନ ମଧ୍ୟ ରହିଥାଏ। ତେଣୁ ସେମାନେ ସବୁ ସମୟରେ ପଇସା ପତ୍ର ଖର୍ଚ୍ଚ ଏବଂ ସଞ୍ଚୟ ଉପରେ ଧ୍ୟାନ ମଧ୍ୟ ଦେଇଥାନ୍ତି। ଏହା ସେମାନଙ୍କର ବହୁତ ବଡ଼ ଦୁର୍ବଳତା ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।